ଚଳିତ ବର୍ଷ ମହାକୁମ୍ଭରେ ଚର୍ଚ୍ଚିତ ବାବାମାନଙ୍କ ମଧ୍ୟରେ ଆଇଆଇଟି ବାବା ସେ ଅଧିକ ଚର୍ଚ୍ଚିତ ଥିଲେ। କିନ୍ତୁ ତାଙ୍କ ସମ୍ପର୍କରେ ଅନେକ କଥା ଶୁଣାଯାଉଛି ଯେ ତାଙ୍କୁ ଆଉ ମହାକୁମ୍ଭରେ ଆଉ ଦେଖିବାକୁ ମିଳୁନାହାନ୍ତି। ତେଣୁ ଅନେକ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ବହିଷ୍କାର କରାଯାଇଛି ବା ତାଙ୍କୁ ବାଧ୍ୟ କରାଯାଇଛି ଏ ଯେଉଁ ମହାକୁମ୍ଭରୁ ଚାଲିଯିବା ପାଇଁ। ତାଙ୍କର କ'ଣ ସେଭଳି ଭାବରେ ତାଙ୍କର କ'ଣ ଦେଖିଲେ ଯାହାଫଳରେ କି ତାଙ୍କୁ ତାଙ୍କର ଯେଉଁ ଆଖଡ଼ା ତରଫରୁ ମଧ୍ୟ ତାଙ୍କୁ ମଧ୍ୟ ବାହାରି ଯିବା ପାଇଁ ବା ଆଖଡ଼ାରୁ ତାଙ୍କୁ ବହିଷ୍କାର କରାଯାଇଛି ବୋଲି ମଧ୍ୟ ଅନେକ ମଧ୍ୟ ସନ୍ଦେହ କରୁଛନ୍ତି। ଏବଂ ବାବା ମଧ୍ୟ ଅନେକ ଯେଉଁ ଗଣମାଧ୍ୟମରେ ସେ ମଧ୍ୟ କହୁଛନ୍ତି, ଏସବୁକୁ ମଧ୍ୟ ସେ ଅସ୍ୱୀକାର କରୁଛନ୍ତି। ଏବଂ ବାବା ମଧ୍ୟ ଦାବି କରୁଛନ୍ତି, ଆଇଆଇଟି ବାବା ସେ ବର୍ତ୍ତମାନ ସୁଦ୍ଧା କୁମ୍ଭମେଳାରେ ଅଛନ୍ତି, କିନ୍ତୁ ତାଙ୍କୁ ଦେଖାଯାଉନାହାନ୍ତି, କୁମ୍ଭମେଳାରେ କେହି ଦେଖିପାରୁନାହାନ୍ତି। ଏବଂ ତାଙ୍କର ପରିବାର ଲୋକେ ମଧ୍ୟ ତାଙ୍କୁ ଫେରାଇ ନେବା ପାଇଁ ମଧ୍ୟ ଆସିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ତେଣୁ ସେ କ'ଣ ହେଲା ତାଙ୍କର ଜୀବନରେ, ଏ ଯେଉଁ ଆଇଆଇଟି ବାବା ସେ କାହିଁକି ଏତେ ପ୍ରସିଦ୍ଧ ବା ଚର୍ଚ୍ଚିତ ହେବା ସତ୍ତ୍ୱେ ତାଙ୍କୁ କାହିଁକି ଆଉ ଯେଉଁ କୁମ୍ଭମେଳା ମଧ୍ୟରେ ମହାକୁମ୍ଭରେ ତାଙ୍କୁ ଦେଖିବାକୁ ମିଳୁନାହାନ୍ତି, କ'ଣ ହେଲା ତାଙ୍କର, ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ପ୍ରୟାଗରାଜ ମହାକୁମ୍ଭ ମେଳା 2025ରେ ଅନେକ ସାଧୁସନ୍ଥଙ୍କର ସମାଗମ ହୋଇଛି। ଏହା ମଧ୍ୟରେ ଆଇଆଇଟି ବମ୍ବେରୁ ଯେଉଁ ଏରୋସ୍ପେସ୍ ଇଞ୍ଜିନିୟରରେ ଉତ୍ତୀର୍ଣ୍ଣ ହୋଇଥିବା ଜଣେ ମଧ୍ୟବୟସ୍କ ବାବାଙ୍କୁ ନେଇ ବିଭିନ୍ନ ଖବର ତାଙ୍କର ଭାଇରାଲ ମଧ୍ୟ ହୋଇଛି। କିଛି ଦିନ ପୂର୍ବେ ସେ ଇଂରାଜୀ ଗଣମାଧ୍ୟମକୁ ଦେଇଥିବା ଯେଉଁ ସାକ୍ଷାତକାରରେ ସେ ନିଜର ଆଧ୍ୟାତ୍ମିକ ଯାତ୍ରାର କଥା ସେ ମଧ୍ୟ ବର୍ଣ୍ଣନା କରି ନିଜର ପିତାଙ୍କୁ ସେଇ ହିରଣ୍ୟକଶ୍ୟପ ଏବଂ ଗୁରୁ ସୋମେଶ୍ୱର ପୁରୀଙ୍କୁ ପାଗଳ ବୋଲି ସେ କହିଥିଲେ ଏବଂ ଏହି ଘଟଣାରେ ତାଙ୍କୁ ଜୁନା ଆଖଡ଼ାରୁ ବହିଷ୍କାର କରାଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଖୋଦ୍ ଆଇଆଇଟି ବାବା ଓରଫ ଇଞ୍ଜିନିୟରିଂ ବାବା ଏଇ ଯେଉଁ ବହିଷ୍କାରକୁ ମଧ୍ୟ ସେ ଅସ୍ୱୀକାର କରିଛନ୍ତି। ଏ ଯେଉଁ ଆଇଆଇଟି ବାବା ଆମେ ଯାହାକୁ କହୁଛୁ, ସେ ହେଉଛନ୍ତି ହରିୟାଣାର ଅଭୟ ସିଂ। ତାଙ୍କର ମାନେ ପୁରା ପ୍ରକୃତ ନାମ ଥିଲା ଅଭୟ ସିଂ। ତାଙ୍କର ଘର ହେଉଛି ହରିୟାଣା ଏବଂ ସେ ନିଜେ ମାନେ ଆଇଆଇଟି ପାସ୍ କରିବା ସହିତ ଉଚ୍ଚ ଦରମାର ଇଞ୍ଜିନିୟରିଂ ଚାକିରି ଛାଡ଼ି ସେ ସନ୍ନ୍ୟାସ ନେଇଛନ୍ତି। ଏକ ଜାତୀୟ ଟେଲିଭିଜନ ଚ୍ୟାନେଲରେ ପ୍ରକାଶିତ ତାଙ୍କର ଯେଉଁ ବ୍ୟକ୍ତିଗତ ସାକ୍ଷାତକାରରେ ସେ ନିଜର ଗୁରୁ ଏବଂ ସାଧନା ସମ୍ପର୍କରେ କେତେକ ଯେଉଁ ସମ୍ବେଦନଶୀଳ ମନ୍ତବ୍ୟ ମଧ୍ୟ ଦେଇଥିଲେ ଏବଂ ଏଭଳି ମନ୍ତବ୍ୟକୁ ବିଶୃଙ୍ଖଳ ଆଚରଣ ଏବଂ ଗୁରୁ ନିନ୍ଦା ବୋଲି ଜୁନା ଆଖଡ଼ା ଦର୍ଶାଇଥିଲା। ଏହା ସହ ସେ ନିଶାଗ୍ରସ୍ତ ରହୁଥିବା ଅଭିଯୋଗ କରି ଜୁନା ଆଖଡ଼ା ଏ ଯେଉଁ ଅଭୟ ସିଂଙ୍କୁ ବହିଷ୍କାର କରିଥିଲା। ତେଣୁ ତାଙ୍କର ଯେତେବେଳେ ଶୁକ୍ରବାର ଠାରୁ ହଠାତ୍ ଜୁନା ଆଖଡ଼ାର ଯେଉଁ ଆଶ୍ରମ ଛାଡ଼ି ଏଇ ଯେଉଁ ବାବା ସେ ଚାଲି ଯାଇଥିଲେ ଏବଂ ପରେ ତାଙ୍କୁ ଅନ୍ୟ ଜଣେ ସାଧୁ ନିଜର ଶିବିରରେ ଆଶ୍ରୟ ଦେଇଥିବା ମଧ୍ୟ ଶୁଣିବାକୁ ମିଳିଛି। ତେଣୁ ଯେତେବେଳେ ଶୁକ୍ରବାର ରାତିରେ ଅନ୍ୟ ଏକ ଟେଲିଭିଜନ ଚ୍ୟାନେଲ ପ୍ରତିକ୍ରିୟା ଦେଇ ଏ ଯେଉଁ ଆଇଆଇଟି ବାବା ଯିଏକି ଅଭୟ ସିଂ, ସେ ଏଭଳି ବହିଷ୍କାର କଥାକୁ ସେ ଅସ୍ୱୀକାର କରିଛନ୍ତି ଏବଂ ସେ କୌଣସି ଦୀକ୍ଷା ଗ୍ରହଣ କରିନାହାନ୍ତି, ସେ ଜଣେ ସାଧନା ପଥର ଯାତ୍ରୀ ଏବଂ କାହାରି ଶିଷ୍ୟ ନୁହନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଏହା ସହ ସୋମେଶ୍ୱର ପୁରୀ ତାଙ୍କର ଗୁରୁ ନୁହନ୍ତି ବୋଲି ମଧ୍ୟ ସେ ଦାବି କରିଛନ୍ତି। ଏବଂ ଏଇ ଯେଉଁ ଅଭୟ ସିଂ ସେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ହୋଇଯାଇଥିବାରୁ ସୋମେଶ୍ୱର ନିଜ ଆଡ଼ୁ ତାଙ୍କର ଗୁରୁ ବୋଲି ଘୋଷଣା କରିଛନ୍ତି ବୋଲି ଏଇ ଯେଉଁ ଆଇଆଇଟି ବାବା ଅଭୟ ସିଂ ସେ କହିଛନ୍ତି। ଅନ୍ୟପକ୍ଷରେ ଏଇ ଯେଉଁ ଅଭୟ ସିଂଙ୍କର ଯେଉଁ ପିତାମାତା ତାଙ୍କୁ ଘରକୁ ଫେରାଇ ନେବାକୁ ଶୁକ୍ରବାର ରାତିରେ ଆଶ୍ରମ ଶିବିରକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ପାଇନଥିଲେ। ଏବଂ ଏହାର ପ୍ରତିକ୍ରିୟାରେ ଅଭୟ ସିଂ ମଧ୍ୟ ସେ ଗଣମାଧ୍ୟମକୁ କହିଛନ୍ତି, ସେ କେଉଁଆଡ଼େ ଅଦୃଶ୍ୟ ହୋଇନାହାନ୍ତି କି ଗୁପ୍ତ ସାଧନା ନିମନ୍ତେ ସେ ଯାଇନାହାନ୍ତି, ସେ ମେଳା କ୍ଷେତ୍ରରେ ହିଁ ଅଛନ୍ତି। ନିଶାଗ୍ରସ୍ତ ଓ ମାନସିକ ବିକୃତି ପ୍ରସଙ୍ଗରେ ଏଇ ଯେଉଁ ଅଭୟ ସିଂ କହିଛନ୍ତି, ତାଙ୍କର ମନସ୍ତତ୍ଵ ସମ୍ପର୍କରେ ଟିପ୍ପଣୀ ଦେଉଥିବା ବା ତାଙ୍କର ମନସ୍ତତ୍ଵ ସମ୍ପର୍କରେ ଟିପ୍ପଣୀ ଦେଇଥିବା ସାଧୁମାନେ ତାଙ୍କ ଉପରେ ପ୍ରମାଣପତ୍ର ଜାରି କରିବା ପୂର୍ବରୁ ତାଙ୍କଠାରୁ ଅଧିକ ଜାଣିବା ମଧ୍ୟ ଆବଶ୍ୟକ। ତେଣୁ ଏଇ ଯେଉଁ ଆଇଆଇଟି ବାବା ସେ ଯେଉଁ କୁମ୍ଭମେଳାରେ ବର୍ତ୍ତମାନ ମାନେ ଦୃଶ୍ୟ ନ ହେବାର ଅନେକ ମାନେ ଆଶଙ୍କା ଏଇଭଳି ଭାବରେ ରହିଛି। କିନ୍ତୁ ଅନେକ କେତେକ ଗଣମାଧ୍ୟମରେ ମଧ୍ୟ ସେ ନିଜର ଯେଉଁ ସାକ୍ଷାତକାର ମଧ୍ୟ ସେ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ କୁମ୍ଭମେଳାରେ ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ କେଉଁଟାକୁ ଫେରି ଯାଇଛନ୍ତି, କିନ୍ତୁ ସେ ନିଜର ଯେଉଁ କେଉଁ ସ୍ଥାନରେ ସେ ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି, ସେ କଥା ମଧ୍ୟ ସେ ଠିକ୍ ଭାବରେ ପ୍ରକାଶ କରୁନାହାନ୍ତି, ସେଇଟା ଗୋପନ ରଖୁଛନ୍ତି। କିନ୍ତୁ ଯାହା ହେଉ, କିନ୍ତୁ ତାଙ୍କର ଅଧିକ ଆହୁରି କେତେକ ମଧ୍ୟ ତାଙ୍କର ଆଶ୍ରମରେ ମଧ୍ୟ ଦାବି କରାଯାଉଛି ଯେ ତାଙ୍କର ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ନିକଟକୁ ବାରମ୍ବାର ଆସିବା ଯୋଗୁଁ ଅନ୍ୟ ଯେଉଁ ସାଧୁମାନେ ସେମାନଙ୍କର ଯେଉଁ ସାଧନାରେ ବ୍ୟାଘାତ ସୃଷ୍ଟି ହେଉଛି, ସେଇଥିପାଇଁ ତାଙ୍କୁ ଏଇ ଯେଉଁ ଆଶ୍ରମ ଛାଡ଼ି ଚାଲିଯିବା ପାଇଁ ମଧ୍ୟ କୁହାଯାଇଥିଲା। ଏଭଳି ଭାବରେ ମଧ୍ୟ ସମ୍ବାଦ ମଧ୍ୟ ଆସିଥିଲା। ତେଣୁ ଯେଉଁ ତାଙ୍କର ଆଖଡ଼ାରୁ, ଯେଉଁ ଜୁନା ଆଖଡ଼ାରୁ ତାଙ୍କୁ ବହିଷ୍କାର କରାଯାଇ ନାହିଁ, କିନ୍ତୁ ତାଙ୍କର ଯେଉଁ ମୂଳ ଶିବିରକୁ ଫେରିଯିବା ପାଇଁ ଏଇ ଯେଉଁ କୁମ୍ଭମେଳାରୁ ତାଙ୍କୁ ଚାଲିଯିବା ପାଇଁ କୁହାଯାଇଥିଲା। କାରଣ ସେ ରହିବା ଦ୍ୱାରା ଗଣମାଧ୍ୟମ ଯେଉଁ ପ୍ରତିନିଧିମାନେ ବା ଯେଉଁ ସାମ୍ବାଦିକମାନେ ବାରମ୍ବାର ଆସୁଛନ୍ତି, ତାଙ୍କର ଯେଉଁ ସାକ୍ଷାତକାର ନେଉଛନ୍ତି, ଯାହାଫଳରେ କି ଏ ଯେଉଁ ସାଧନା କରିବା ପରିବର୍ତ୍ତେ ତାଙ୍କର ଯେଉଁ ଚର୍ଚ୍ଚା ବା କିଭଳି ଅଧିକ ଲୋକପ୍ରିୟ ହେବେ ସେଇଟା ଅଧିକ ମାନେ ହେଉଛି, ଯାହାଫଳରେ କି ଅନ୍ୟ ଯେଉଁ ସାଧୁମାନେ ଅଛନ୍ତି ସେମାନେ ଯେଉଁ ତପସ୍ୟା କରିବେ, ସାଧନା କରିବେ, ଈଶ୍ୱର ଆରାଧନା କରିବେ, ଏସବୁ କରିବାରେ ଅନେକ ବ୍ୟାଘାତ ସୃଷ୍ଟି ହେଉଛି। ସେଇ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କୁ ଏଇ ଯେଉଁ କୁମ୍ଭମେଳା ଛାଡ଼ି, ମହାକୁମ୍ଭ ଛାଡ଼ି ଚାଲିଯିବା ପାଇଁ କୁହାଯାଇଥିଲା ବୋଲି ମଧ୍ୟ କେତେକ ଗଣମାଧ୍ୟମରେ ପ୍ରକାଶ ପାଇଛି।